ଫ୍ରେଣ୍ଡସ୍, ମୁଁ ଆଜି ତୁମମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଗତ ଭିଡ଼ିଓ ଭଳି ଏଇ ଭିଡ଼ିଓରେ ମଧ୍ୟ ତୁମେମାନେ ଅନେକ କିଛି ନୂଆ ଜିନିଷ ଶିଖିବାକୁ ପାଇବ। ତେବେ ଆସନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହା ପୂର୍ବରୁ ଯଦି ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ଆମର ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସେ କହୁଛି, ଆରତି ମ୍ୟାମ୍, ଜଣେ ତାଙ୍କ ଘରେ କାମ କରୁଛି, ସେ ସ୍ତ୍ରୀ ଲୋକଟା ସେ ଝିଅକୁ କହୁଛି, "ଆରତି ମ୍ୟାମ୍, ତୁମ ସ୍ୱେଟର ସୁନ୍ଦର ଦେଖାଯାଏ।" ତାର ଇଂଲିଶ ହେବ ଆରତି ମ୍ୟାମ୍। ତୁମେ ବି ଯାହାକୁ ବି କହିବ କି ଆରେ ସାଙ୍ଗ, ତୋ ସ୍ୱେଟର ବହୁତ ସୁନ୍ଦର ଦେଖାଯାଏ, ତୁମେ ଏଇଭଳି ୱାର୍ଡ଼, ଏଇଭଳିଆ ସେଣ୍ଟେନ୍ସ ତୁମେ ତାଙ୍କୁ କହିପାରିବ। ସେ କହୁଛି, "Aarti ma'am, your sweater looks amazing. Your sweater looks amazing." ତୁମେ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେଇଭଳି କହିପାରିବ। ଧର ତୁମ ସାଙ୍ଗ ନାଁ ହେଉଛି ରାହୁଲ, ତୁମେ କହିବ, "Rahul, your sweater looks amazing. Your dress looks amazing. Your slipper looks amazing." ତୁମେ ଏଇଭଳି ତାଙ୍କୁ କହିପାରିବ କି "Your cap looks amazing." ତ ଏଇଭଳି ଭାବରେ ତୁମେ ତୁମ ସାଙ୍ଗମାନଙ୍କ ସହିତ କଥା ହେଇପାରିବ। ତେବେ ନେକ୍ସଟ ଦେଖିବା। ତାପରେ ସିଏ କହୁଛି, "ରିଏଲି?" ଯେତେବେଳେ ତାକୁ ସେ ପ୍ରେଜ୍ କରୁଛି ତା ସ୍ୱେଟରକୁ, ସେ କହୁଛି ରିଏଲି ମାନେ ସତରେ। ତାପରେ ଏବଂ ତୁମ ଉପରେ ବହୁତ ସୁନ୍ଦର ଦେଖାଯାଏ, ମାନେ ସେ ସ୍ୱେଟରଟା ସେ ପିନ୍ଧିଲେ ତାକୁ ବହୁତ ସୁନ୍ଦର ଦେଖାଯାଏ। ସେଇଠି ତୁମେ କହୁଛ, "And looks very pretty on you. And looks very pretty on you," ମାନେ ତୁମ ଉପରେ ବହୁତ ସୁନ୍ଦର ଦେଖାଯାଏ ସ୍ୱେଟରଟା, ସେ କହୁଛି। ଏଠି କ'ଣ ହେଉଛି? ଆଉ ଜଣେ ତା ମା ଆସୁଛି। ସେ ମା ଆସିକି କହୁଛି, "What is happening here?" ଏଠି କ'ଣ ହେଉଛି? What is happening here? What is happening here? ଏଇଟା ପ୍ରେଜେଣ୍ଟ ଟେନ୍ସରେ ହେଇଛି, କଣ୍ଟିନ୍ୟୁଅସ୍ରେ, କାରଣ ଏ ଦୁଇ ଜଣ କଥା ହେଉଛନ୍ତି। ତା ଭିତରେ ତାଙ୍କ ମା ଆସିକି କହୁଛି, ଏଠି କ'ଣ ହେଉଛି? What is happening here? ଏଇ ହିଟର ତୁମ ପାଇଁ ନୁହେଁ, ଠିକ୍ ଅଛି? ମାନେ ଏ ହିଟର ତୁମ ପାଇଁ ନୁହେଁ। The heater is not for you, okay? ଠିକ୍ ଅଛି ମାନେ okay. This heater is not for you, okay? Next, ଏହା ସହିତ ଗୋଟେ ବିଲ୍ ଆସେ। ମାନେ ସେ ତାକୁ କହୁଛି, ଏଇ ହିଟରଟା ତୁ ଜାଳୁଛୁ, ଆ ସହିତ ଗୋଟେ ବିଲ୍ ଆସେ, ଏଇଟା ବି ମନେ ରଖିବା ଦରକାର। ସେ ତାକୁ ସେଇଟା କହୁଛି, ଏହା ସହିତ ଗୋଟେ ବିଲ୍ ଆସେ। There is a bill that comes along with this. ମାନେ ଏହା ସହିତ, along with this. There is a bill that comes along with this. ତା ମା, ସେ ତାଙ୍କ ଘରେ ଯିଏ କାମ କରୁଛି, ସେ ଯେଉଁ ସ୍ତ୍ରୀ ଲୋକଟା, ଚାକରଣୀଟା, ତାକୁ କହୁଛି। ମୁଁ ଭାବିଲି ମୁଁ କେବଳ ହାତ ଗରମ କରିବି। ସିଏ ତାକୁ କହୁଛି, ମୁଁ ଭାବିଲି, I thought, ମୁଁ ଭାବିଲି, I thought ମାନେ ଏଇଟା ପାଷ୍ଟରେ ହେଇଛି। I will just warm my hands. Warm ହେଉଛି ଉଷୁମ କରିବା ବା ଗରମ କରିବା। I will just warm my hands. I thought I will just warm my hands. Next, ତୁମେ ଏହାକୁ କାହିଁକି ବନ୍ଦ କଲ ନାହିଁ? ସେ ତାକୁ କହୁଛି, ସେଇଟା ଆଗରୁ ଜଳୁଥିଲା, ସେଥିପାଇଁ ମୁଁ ଭାବିଲି ମୋ ହାତଟା ଗରମ କରିବି। ସେଥିପାଇଁ ସେ ତାକୁ କହୁଛି, ତୁମେ ଏହାକୁ କାହିଁକି ବନ୍ଦ କଲ ନାହିଁ? Why did you not shut it off? Why did you not shut it off? କାହିଁକି ବନ୍ଦ କଲ ନାହିଁ? Shut it off, shut off, ବନ୍ଦ କରିବା ହେଉଛି ସୁଟ୍ ଇଟ୍ ଅଫ୍। ଏହାକୁ ବନ୍ଦ କଲ ନାହିଁ। Why did you not shut it off? ତୁ ଏମିତି ଅଭିନୟ କରୁଛୁ ଯେମିତି ଏଠି ବରଫ ପଡ଼ୁଛି। You are acting like it's snowing here. You are acting like ମାନେ ଏମିତି ଅଭିନୟ କରୁଛୁ, it's snowing here, ଯେମିତି ଏଠି ବରଫ ପଡ଼ୁଛି। It's snowing, ବରଫ ପଡ଼ୁଛି ମାନେ ସ୍ନୋଇଂ। ଆରତି, ଏଇଟା ତୋ ଆଡ଼କୁ ବୁଲା। ସେ ତା ଝିଅକୁ କହୁଛି, ଏଇ ହିଟରଟା ତୋ ଆଡ଼କୁ ବୁଲା। Aarti, please move it. ମାନେ କୌଣସି ଜିନିଷକୁ ବୁଲେଇବାକୁ ମୁଭ୍ କୁହାଯାଏ। Move it in your direction ମାନେ ତୁମ ଆଡ଼କୁ, ଡିରେକ୍ସନ୍, ତୁମ ଆଡ଼କୁ ବୁଲେଇବାକୁ କହୁଛି। Aarti, please move it in your direction. ତୁମେ ନିଶ୍ଚୟ ଥଣ୍ଡା ଅନୁଭବ କରୁଛ। ସେ କହୁଛି, ତା ଝିଅକୁ କହୁଛି, ତୁ ବୋଧେ ଥଣ୍ଡା ଅନୁଭବ କରୁଛୁ ନିଶ୍ଚୟ, ସେଥିପାଇଁ ହିଟରଟା ତୋ ଆଡ଼କୁ ବୁଲା। You must be feeling cold. You must be feeling cold. ତୁମେମାନେ ମୁମ୍ବାଇରେ ଠିକ୍ ଭାବରେ ଖାଉନାହଁ କି? ତା ମା ତାକୁ କହୁଛି। Do you guys, ତୁମେ ମାନେ, ମାନେ ତାର ସ୍ୱାମୀକୁ ବି ମିଶେଇକିରି ସେ କହୁଛି। Do you guys, guys ପିଲାମାନେ, do you guys not eat properly in Mumbai? Do you guys not eat properly, properly ମାନେ ଠିକ୍ ଭାବରେ, ଇନ୍ ମୁମ୍ବାଇ, ଠିକ୍ ଭାବରେ ପଢ଼ୁନ କି? ପ୍ରପରଲି not ଷ୍ଟଡ଼ିଂ, ସେମିତି ପ୍ରପରଲି।
ସେ କହୁଛି, Do you guys not eat properly in Mumbai? ନା ମା, No mom, no mom, no mom. ନା ମା, ସେପରି କିଛି ନାହିଁ। Nothing like that. ସେପରି କିଛି ନାହିଁ। Nothing like that. ମୁଁ ଜାଣେ ନାହିଁ କାହିଁକି। I don't know why. କିନ୍ତୁ ତୁମର ବିବାହ ଦିନ ତୁଳନାରେ ତୁମେ ଟିକିଏ ଦୁର୍ବଳ ଦେଖାଯାଉଛ। ବଟ୍, କିନ୍ତୁ ହେଉଛି but, you seem a little weak, you seem a little weak as compared to your wedding day, as compared to your wedding day. I don't know why, but you seem a little weak as compared to your wedding day. ମୁଁ ଜାଣେ ନାହିଁ କାହିଁକି, କିନ୍ତୁ ତୁମର ବିବାହ ଦିନ ତୁଳନାରେ ତୁମେ ଟିକିଏ ଦୁର୍ବଳ ଦେଖାଯାଉଛ। ତୁମେ ଆମ କଥା କାହିଁକି ଶୁଣୁଛ? ତା ମା ପୁଣି ସେ ଚାକରାଣୀକୁ କହୁଛି, Why are you listening to us? ଆମ କଥା କାହିଁକି ଶୁଣୁଛ, ମାନେ ଆମକୁ କାହିଁକି ଶୁଣୁଛ? Why are you listening to us? ଆମକୁ କାହିଁକି ଶୁଣୁଛ? ଯାଅ ଏବଂ ତୁମର କାମ ଶେଷ କର। Go and finish your work. Teacher ମାନେ ଷ୍ଟୁଡେଣ୍ଟମାନଙ୍କୁ କହନ୍ତି, Go and finish your work, go and finish your work. ଗୋଟେ ଶ୍ରମିକକୁ ତାର ଓନର୍ ବି ଏମିତି କହିପାରିବ, Go and finish your work, go and finish your work. ଯାଅ ଏବଂ ତୁମର କାମ ଶେଷ କର। ସରି। ହେ ଭଗବାନ, Oh my God. ହେ ଭଗବାନ, ଯେତେବେଳେ ଗୋଟେ କିଛି ହେଉଥିବ, ତୁମ ପାଟିରୁ ଯେତେବେଳେ ଭଗବାନ, ହେ ଭଗବାନ ବାହାରୁଛି, ତୁମେ ସେଇଟା ଇଂଲିଶରେ କହିବ, Oh my God, oh my God. ପାଣି ଏତେ ଥଣ୍ଡା ଯେ ତୁମର ହାତ କାଟିଲେ ବି, କାଟିବା ମାନେ ପୁରା କାଟିବା, ଯେଉଁଟା କ୍ଷତ କରିବ, ପହଞ୍ଚେଇବା। The water is so cold, ମାନେ ଏତେ ଥଣ୍ଡା ଯେ, that even if your hand gets cut, the water is so cold that even if your hand gets cut, ଯଦି ତୁମର ହାତ କଟିଲେ ବି ଏହାକୁ ଜାଣିପାରିବ ନାହିଁ। You won't be able to feel it, ମାନେ ଏହାକୁ ତୁମେ ଅନୁଭବ କରିପାରିବ ନାହିଁ ତୁମ ହାତ କଟିଲେ ବି। You won't be able to feel it. Hello, hello. ନିଶ୍ଚିତ କର ଯେ ବିଟୁ ଔଷଧ ଖାଉଛି। Make sure Bitu takes the medicine. Make sure, ତାକୁ ଫୋନ୍ ଆସିଛି, ସେ ତାକୁ କହୁଛି, Make sure Bitu takes the medicine. ଖାଦ୍ୟ ଖାଇବା ପରେ ନା ନାହିଁ? After having food or else, ନଚେତ୍ ସେ ପୁଣି ଥଣ୍ଡା ଅନୁଭବ କରିବ। He will catch a cold again. After having food or else he will catch a cold again. ଖାଇବା ପରେ ନା ନାହିଁ? After having food or else, ଖାଇବା ପରେ ନା ନାହିଁ, ନଚେତ୍ ସେ ପୁଣି ଥଣ୍ଡା ଅନୁଭବ କରିବ। Otherwise he will catch a cold again. Otherwise, ନଚେତ୍, otherwise he will catch a cold again. ମୁଁ ଶୀଘ୍ର ପହଞ୍ଚିବି ସେଠାରେ। I will be there soon. I will be there soon ମାନେ ମୁଁ ଶୀଘ୍ର ପହଞ୍ଚୁଛି। I will be there soon. ସବୁକିଛି ଠିକ୍ ଅଛି ତ? ସେ ତାକୁ ପଚାରୁଛି। Is everything all right? Is everything all right? ତୁମେ ଧର ତୁମ ଘରକୁ ଫୋନ୍ କରୁଛ, ବାପାଙ୍କୁ ପଚାରିବ, "Is everything all right?" କି ତୁମ ମାଆଙ୍କୁ ପଚାରିବ, ସବୁ ଠିକ୍ଠାକ୍ ଅଛି ତ? ସେଇଠି କହିବ, "Is everything all right, mom?" କି "Is everything all right, papa?" କି ତୁମ ସାଙ୍ଗକୁ ଫୋନ୍ କରି କହିବ, ସବୁ କିଛି ଠିକ୍ ଅଛି କି? Is everything all right, dear? Ma'am, ଗତ ସପ୍ତାହରୁ ମୋ ପୁଅର ଦେହ ଭଲ ନାହିଁ। Ma'am, my son is not well. My son is not well since last week. ଗତ ସପ୍ତାହରୁ, since a month, since a year, since 5 years, since a long, ସେମିତି ଏଇଠି since last week. Ma'am, my son is not well since last week. ମୋତେ ଜଣେଇବ ଯଦି କିଛି ସାହାଯ୍ୟ ଦରକାର ହୁଏ, ସେ କହୁଛି। Please let me know if you need any help. Please let me know. ଯେମିତି କହୁଛୁ ଆମେ, ମୋତେ ଯିବାକୁ ଦିଅ, Let me go. ମୋତେ ଖାଇବାକୁ ଦିଅ, Let me eat. ସେମିତି let me know, ମୋତେ ଜଣେଇବ, Let me know. ତୁମେ ଏଇ ୱାର୍ଡ଼ଟା ଏମିତି ୟୁଜ୍ କରିପାରିବ। କାହାକୁ କିଛି କହିବ, ମୋତେ ଜଣେଇବ, ଯଦି ସେଠି କିଛି ଅସୁବିଧା ହେଲା ତେବେ ମୋତେ ଜଣେଇବ। Let me know, ସେଠି ତୁମେ ୟୁଜ୍ କରିପାରିବ। Please let me know if you need any help. If you need any help. ଆକୁ ନିଅ। Please have this. ସେ ତାକୁ ଚା ଦେଉଛି, କହୁଛି, ତୁମେ ଧର ଯାହାକୁ କିଛି ଦେବ, "Please have this, please have this." ଧର କାହାକୁ ପାଣି ଗ୍ଲାସ୍ ଦେଉଛ, ସେଠି କହିବ, "Please have this." କି ଚା କପେ ଦେଉଛ, କହିବ, "Please have this." ତ ଇଏ ଥିଲା ଆଜିର କିଛି ନୂଆ ସେଣ୍ଟେନ୍ସ, ଯେଉଁଟାକୁ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଶିଖେଇଲି। ଯଦି ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।